ରାଜ୍ୟରେ ମାଡୁଛି ଡେଙ୍ଗୁ। 2500 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଚିହ୍ନଟ ହେଉଛନ୍ତି 70ରୁ 80 ରୋଗୀ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1220 ପଜିଟିଭ୍ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅଧିକ ଟେଷ୍ଟ ଯୋଗୁଁ ବାହାରୁଛି ଅଧିକ ପଜିଟିଭ୍। କୋରାପୁଟ ନାରାୟଣପାଟଣାରେ ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ ଦିଲ୍ଲୀରୁ ଗିରଫ। ସାତୋଟି ଦୁର୍ନୀତି ମାମଲାରେ ଥିଲେ ୱାଣ୍ଟେଡ୍। 8 ବର୍ଷ ପରେ ଦିଲ୍ଲୀରୁ ବାନ୍ଧିଲା ଭିଜିଲାନ୍ସ। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବ ତଦନ୍ତକାରୀ ସଂସ୍ଥା। ସମ୍ବଲପୁର ଅଇଁଠାପାଲି ଥାନା ଅନୁଗୁଳିଆପଡ଼ାରେ ଘର ଭିତରୁ ମା ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ବ୍ରହ୍ମପୁର ବଡ଼ବଜାର ଖାସପା ସାହିରେ ଅଗ୍ନିକାଣ୍ଡ। ଜଳିଗଲା ପୂଜା ସାମଗ୍ରୀ ଦୋକାନ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଦିଲ୍ଲୀ ମହିଳା ଓ ଶିଶୁ ବିକାଶ ବିଭାଗ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ନିଜ ବନ୍ଧୁଙ୍କ ନାବାଳିକା ଝିଅକୁ ମାସ ମାସ ଧରି ଦୁଷ୍କର୍ମ କରିବା ନେଇ ମାମଲା ରୁଜୁ କଲା ପୋଲିସ। ସହଯୋଗ କରିବା ଅଭିଯୋଗରେ ଅଧିକାରୀଙ୍କର ପତ୍ନୀଙ୍କ ବିରୋଧରେ ବି ମାମଲା। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଜହ୍ନର ପୁଣି ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର। କେଉଁ ସ୍ଥାନରେ କରାଯିବ ଲ୍ୟାଣ୍ଡିଂ, ଫଟୋ ଦେଖି ନିଷ୍ପତ୍ତି ନେବେ ଇସ୍ରୋ। ଲ୍ୟାଣ୍ଡିଂ ବେଳେ ପାହାଡ଼ କିମ୍ବା ଗର୍ତ୍ତ ଯେଭଳି ବାଧକ ନ ସାଜେ, ସେ ନେଇ ହେବ ସହାୟତା। ଉତ୍ତରାଖଣ୍ଡ ଚମୋଲିରେ ଭୂସ୍ଖଳନ ନେଇ ସତର୍କତା। ବର୍ଷା ଏବଂ ଭୂସ୍ଖଳନ ସ୍ଥାନକୁ ନ ଯିବାକୁ ଟ୍ୱିଟ୍ କରି ସତର୍କ କରାଇଲା ଉତ୍ତରାଖଣ୍ଡ ଚମୋଲି ପୋଲିସ। କେମିତି ଅସାବଧାନତା ଯୋଗୁଁ ଜଣେ ଫ୍ଲଶ୍ ଫ୍ଲାଟ୍ ପାଖରେ ଖସି ପଡୁଛି, ସେ ଭିଜୁଆଲ ଟ୍ୟାଗ୍ କରିଛି ପୋଲିସ।